ଭାଷାକୁ ନେଇ ବଲିଉଡ ଅଭିନେତା ଅଜୟ ଦେବଗନ ଏବଂ ସୁଦୀପ କିଚ୍ଚାଙ୍କ ମଧ୍ୟରେ ଟ୍ୱିଟର ୱାର ହୋଇଛି। ସୁଦୀପ ତାଙ୍କ ଟ୍ୱିଟର ହ୍ୟାଣ୍ଡେଲରେ ହିନ୍ଦୀ ଜାତୀୟ ଭାଷା ନୁହେଁ ବୋଲି ଲେଖି ବିବାଦକୁ ଆସିଛନ୍ତି। କନ୍ନଡ଼ ଅଭିନେତା ସୁଦୀପଙ୍କ ଏଭଳି ମନ୍ତବ୍ୟ ଏବେ ଦକ୍ଷିଣ ଭାରତ ଏବଂ ହିନ୍ଦୀ ଭାଷାକୁ ଦିଭାଗ କରିଥିବା ନେଇ ବିବାଦ ଆରମ୍ଭ ହୋଇଛି। ସେପଟେ ସୁଦୀପଙ୍କ ମନ୍ତବ୍ୟକୁ ନେଇ ନିଜର ପ୍ରତିକ୍ରିୟା ରଖିଛନ୍ତି ଅଜୟ ଦେବଗନ। ସେ କହିଛନ୍ତି ଯେ ଯଦି ହିନ୍ଦୀ ଜାତୀୟ ଭାଷା ନୁହେଁ, ତେବେ ସୁଦୀପଙ୍କ ସ୍ଥାନୀୟ ଭାଷା ଫିଲ୍ମଗୁଡ଼ିକୁ କାହିଁକି ହିନ୍ଦୀ ଭାଷାରେ ଅନୁବାଦ କରାଯାଉଛି? ହିନ୍ଦୀ ତାଙ୍କ ମାତୃଭାଷା, ଏହା ରାଷ୍ଟ୍ରୀୟ ଭାଷା ଥିଲା ଏବଂ ରହିବ ବୋଲି କହିଛନ୍ତି। ସେପଟେ ସୁଦୀପ କହିଛନ୍ତି ଯେ ମୁଁ ସବୁ ଭାଷାକୁ ଭଲ ପାଏ ଏବଂ ପସନ୍ଦ ବି କରେ। ସବୁ ଲୋକଙ୍କ ପାଖରେ ସିନେମାକୁ ପହଞ୍ଚାଇବା ପାଇଁ ଏଭଳି କରାଯାଇଥାଏ, କିନ୍ତୁ ତାଙ୍କ କଥାକୁ ବିବାଦ ଘେରକୁ ଅଣାନଯାଉ। ସୁଦୀପ ଆହୁରି ମଧ୍ୟ କହିଛନ୍ତି ଯେ ସେ ଅଜୟଙ୍କ ଟ୍ୱିଟ୍ ଭାଷା ଶିଖିବା ସହ ସମ୍ମାନ ଦେଇଥିଲେ ଏବଂ କହିଥିଲେ, ତୁମେ ହିନ୍ଦୀରେ ପଠାଇଥିବା ଶବ୍ଦକୁ ମୁଁ ବୁଝିପାରିଲି। ଏହାର ମୁଖ୍ୟ କାରଣ ଆମେ ସମସ୍ତେ ହିନ୍ଦୀକୁ ସମ୍ମାନ ଦେଉ ଏବଂ ଭଲ ପାଉ। କୌଣସି ଆପତ୍ତି ନାହିଁ ସାର୍, କିନ୍ତୁ ଭାବୁଥିଲି ଯଦି କନ୍ନଡ଼ରେ ମୋର ପ୍ରତିକ୍ରିୟା ଦିଏ ତେବେ ପରିସ୍ଥିତି କ'ଣ ହେବ? ଆମେ କ'ଣ ଭାରତର ନୁହଁ କି? ଅଜୟ ପ୍ରତିକ୍ରିୟାଶୀଳ ହେବା ସହ ହ୍ୟାଶଟ୍ୟାଗ୍ ଦେଇ ସୁଦୀପଙ୍କୁ ବନ୍ଧୁ ବୋଲି ଅବହିତ କରି ଲେଖିଛନ୍ତି ଯେ ଭଲ ବୁଝାମଣା ଦୂର କରିଥିବାରୁ ଧନ୍ୟବାଦ। ମୁଁ ସବୁବେଳେ ଫିଲ୍ମ ଇଣ୍ଡଷ୍ଟ୍ରି ବିଷୟରେ ଭାବିଥିଲି। ଆମେ ସମସ୍ତେ ଭାଷାକୁ ସମ୍ମାନ କରୁ ଏବଂ ଆମେ ଆଶା କରୁ ଯେ ସମସ୍ତେ ଆମ ଭାଷାକୁ ମଧ୍ୟ ସମ୍ମାନ କରିବେ। ବୋଧହୁଏ ଅନୁବାଦରେ କିଛି ଭୁଲ ରହିଯାଇଛି। ସେହିଭଳି ବରିଷ୍ଠ ଅଭିନେତା ଅଜୟ ଦେବଗନ ସମ୍ପୂର୍ଣ୍ଣ ବିଷୟ ନ ଜାଣି ପ୍ରତିକ୍ରିୟା ନ କରିବାକୁ ପରାମର୍ଶ ଦେଇଛନ୍ତି। ସେହିପରି ସୁଦୀପ ପାଲଟା ଜବାବ ଦେଇ କହିଛନ୍ତି, ଅନୁବାଦ ଏବଂ ବ୍ୟାଖ୍ୟା ହେଉଛି ଏକ ଦୃଷ୍ଟିକୋଣ ସାର୍। ସମ୍ପୂର୍ଣ୍ଣ ବିଷୟ ଜାଣିବା ବିନା ପ୍ରତିକ୍ରିୟା ନ କରିବାର କାରଣ ହେଉଛି ମୁଁ ତୁମକୁ ଦୋଷ ଦେଉନାହିଁ ସାର୍। ବୋଧହୁଏ ଏହା ଏକ ଖୁସିର ମୁହୂର୍ତ୍ତ ହୋଇଥାନ୍ତା ଯଦି ମୁଁ ଏକ ସୃଜନଶୀଳ କାରଣ ପାଇଁ ତୁମଠାରୁ ଏକ ଟ୍ୱିଟ୍ ପାଇଥାନ୍ତି। ସେହିପରି ଅଜୟଙ୍କ ମନ୍ତବ୍ୟକୁ ସାଉଥ୍ ସିନେମାର ଅଭିନେତାମାନେ ନାପସନ୍ଦ କରିବା ସହ କହିଛନ୍ତି ଯେ ଭାରତୀୟ ସମ୍ବିଧାନରେ କେଉଁ ଭାଷାକୁ ବି ଜାତୀୟ ମାନ୍ୟତା ମିଳିନାହିଁ। ହିନ୍ଦୀ ଏବଂ ଇଂରାଜୀ ହେଉଛି ସରକାରୀ ଭାଷା। ବ୍ୟୁରୋ ରିପୋର୍ଟ, ଓଏନ୍‌ଏ ଖବର।